ଭାଲକା ତୀର୍ଥ ସୋମନାଥ ଗୁଜୁରାଟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଶ୍ରୀକୃଷ୍ଣଙ୍କର ଆଳତି ନେବା। ସମସ୍ତେ ଜାଣନ୍ତି ଶ୍ରୀକୃଷ୍ଣ ନିଜ ଧାମ ଦ୍ୱାରକାନାଥ ଛାଡ଼ି ଗୋଲକ ଧାମ ଯାତ୍ରା କରିଥିଲେ ଏଇଠାରେ। ଭାଲକା ଅର୍ଥ ତୀର, ଯାହାକି ଶ୍ରୀକୃଷ୍ଣଙ୍କୁ ଜରାଶବର ଏକ ଜନ୍ତୁ ଭାବି ଶରବିଦ୍ଧ କରିଥିଲା ଏବଂ ଶ୍ରୀକୃଷ୍ଣ ଏହି ସ୍ଥାନରେ ମୃତ୍ୟୁବରଣ କରିଥିଲେ। ଆପଣ ଦେଖୁଛନ୍ତି ଶ୍ରୀକୃଷ୍ଣଙ୍କର ସେଇ ଶେଷ ସମୟର ଯାତ୍ରା, ଯେ ନିଜ ଧାମରୁ ଗୋଲକ ଧାମ ଯାଇଥିଲେ। ଶ୍ରୀକୃଷ୍ଣଙ୍କର ଦେହତ୍ୟାଗର ସମୟ ମହାଭାରତ, ଭାଗବତ ଗୀତା, ବିଷ୍ଣୁ ପୁରାଣରେ ଉଲ୍ଲେଖ ରହିଛି, ଯାହାକୁ ଗଣନା କରି ଜ୍ୟୋତିଷମାନେ ସ୍ଥିର କରିଛନ୍ତି ଯେ ଶ୍ରୀକୃଷ୍ଣ ଏଇଠାରେ 18 ଫେବୃଆରୀ ଖ୍ରୀଷ୍ଟପୂର୍ବ 3102 ମସିହାରେ ଦେହତ୍ୟାଗ କରିଥିଲେ। ତା ଅର୍ଥ ଆଜିକୁ ପାଖାପାଖି 5127 ବର୍ଷ ପୂର୍ବେ ଫେବୃଆରୀ 18, ସେଦିନ ଥିଲା ଚୈତ୍ରପକ୍ଷ, ସେଦିନ ଥିଲା ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି। ସେଇ ତିଥିରେ ଜରାଶବର ଶ୍ରୀକୃଷ୍ଣଙ୍କୁ ଶରବିଦ୍ଧ କରିଥିଲା। ବର୍ତ୍ତମାନ ଆଳତି ପରେ ପରେ ଭଗବାନ ଶ୍ରୀକୃଷ୍ଣଙ୍କର ବର୍ତ୍ତମାନ ତାଙ୍କର ଆସ୍ତେ ଆସ୍ତେ ତାଙ୍କର ଶୟନ ପାଇଁ ବ୍ୟବସ୍ଥା କରାହେଉଛି। ତେଣୁ ପୂଜାରୀ ମହାଶୟ ତାଙ୍କର ସେଇ ବ୍ୟବସ୍ଥା କରୁଛନ୍ତି। ମହାଭାରତର କାହାଣୀ ଅନୁସାରେ ଗାନ୍ଧାରୀଙ୍କ ଅଭିଶାପ ଯୋଗୁଁ ଶ୍ରୀକୃଷ୍ଣ ମଧ୍ୟ ତାଙ୍କ ପରିବାର ସହିତ ସମସ୍ତ ପରିବାରଜନଙ୍କୁ ହରାଇଥିଲେ ଏଇଠାରେ। ଗୋଲକଧାମ ସମୁଦ୍ର ଗର୍ଭରେ, ଆପଣଙ୍କର ସେଇ ଦ୍ୱାରକାଧାମ ସମୁଦ୍ର ଗର୍ଭରେ ବୁଡ଼ି ଯାଇଥିଲା ଏବଂ ଶ୍ରୀକୃଷ୍ଣ ଅତି ଦୟନୀୟ ଭାବରେ ଏକ ପିପଳି ଗଛ ମୂଳରେ ବିଶ୍ରାମ କରିଥିଲେ ଏବଂ ସେହି ସମୟରେ ହିଁ ଜରାଶବର ତାଙ୍କୁ ଶରବିଦ୍ଧ କରିଥିଲା। ଦ୍ୱାପର ଯୁଗ, ସତ୍ୟଯୁଗର କାହାଣୀ ଅନୁସାରେ ରାମଚନ୍ଦ୍ର ଯେତେବେଳେ ବାଳି ଏବଂ ସୁଗ୍ରୀବଙ୍କର ଯୁଦ୍ଧରେ ସହାୟତା କରିଥିଲେ ଏବଂ ବାଳିକୁ ଶରବିଦ୍ଧ କରିଥିଲେ, ସେତେବେଳେ ବାଳି ମଧ୍ୟ କହିଥିଲା, ପ୍ରଭୁ ମୋତେ କାହିଁ ଅନ୍ୟାୟ ଭାବରେ ମୋତେ ତୁମେ ଇଏ କରିଛ, ଶରବିଦ୍ଧ କରିଛ, ତୁମେ ମଧ୍ୟ ସେଭଳି ଅନ୍ୟାୟ ଭାବରେ ଶରବିଦ୍ଧ ହେବ। ଏବଂ ଭଗବାନ ଶ୍ରୀକୃଷ୍ଣ ତାକୁ ମଧ୍ୟ ଗ୍ରହଣ କରିଥିଲେ ଏବଂ କହିଥିଲେ, ବାଳି ତୁ ଅପେକ୍ଷା କର, ଦ୍ୱାପର ଯୁଗରେ ମୁଁ ଶ୍ରୀକୃଷ୍ଣ ରୂପରେ ଆସୁଛି, ତୁ ମଧ୍ୟ ଶରବିଦ୍ଧ କରିବୁ। ତେଣୁ ଏଇସବୁ କାହାଣୀ ଏଠାରେ ଲିପିବଦ୍ଧ ରହିଛି, ଆପଣ ଦେଖିପାରୁଛନ୍ତି। ଭଗବାନଙ୍କର ସେଇ ବିଚିତ୍ର ଲୀଳାକୁ ଦର୍ଶନ କରନ୍ତୁ। ପାଖରେ ମ୍ୟୁଜିୟମ୍ ରହିଛି, ଆପଣ ଦେଖିବେ ଏବଂ ଆନନ୍ଦ ଉପଭୋଗ କରିବେ।
ଏହି ତୀର୍ଥରେ କୃଷ୍ଣ ଦେହତ୍ୟାଗ କରିଥିଲେ। ଜରାଶବରର ଭାଲରେ ବିଶ୍ରାମ ନେବା ଅବସ୍ଥାରେ କୃଷ୍ଣ ଦେହତ୍ୟାଗ କରିଥିଲେ। ତେଣୁ ଏହାକୁ ଭାଲକ ତୀର୍ଥ କୁହାଯାଉଛି।
ତୀର୍ଥ ମନ୍ଦିର ପାଖରେ ଆପଣ ଦେଖୁଥିବେ ବିରାଟ ଆକାର ଶିବଲିଙ୍ଗ ସିମେଣ୍ଟରେ ତିଆରି କରାହେଇଛି।